କେଉଁଠି ଗାଁ ଦାଣ୍ଡରେ ପାଣି ଚାଲିଛି ତ କେଉଁଠି ଚାଷ ଜମି ଜଳମଗ୍ନ। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରୁ ଏବେ ମହାନଦୀରେ ବନ୍ୟା ଆସିଛି। ଫଳରେ ଖୋର୍ଦ୍ଧା, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ଏବେ ବନ୍ୟା ଜଳ ପ୍ରବେଶ କରୁଛି। ହଜାର ହଜାର ଲୋକ ଏବେ ପ୍ରଭାବିତ ହୋଇଛନ୍ତି। ସେପଟେ ବଲାଙ୍ଗୀର ଓ ସୁବର୍ଣ୍ଣପୁରରେ ସ୍ଥିତିରେ ସୁଧାର ଆସିଛି। ବନ୍ୟା ଛାଡ଼ି ଯାଇଥିଲେ ବି ବିପତ୍ତି କମିନି। ଆଜି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ବଲାଙ୍ଗୀର ଯାଇ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି।
କେଉଁଠି ଗାଁ ଦାଣ୍ଡରେ ପାଣି ଚାଲିଛି ତ କେଉଁଠି ଚାଷ ଜମି ଜଳମଗ୍ନ। କେଉଁଠି ରାସ୍ତା ଧୋଇଯାଇଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ମହାନଦୀ ବନ୍ୟାରେ 3 ଦିନ ହେଲା କଟକ ବାଙ୍କି ଅଞ୍ଚଳ ଭାସୁଛି। କଇଁଆନାଳ, ବାଙ୍କି ଡାକବଙ୍ଗଳା ନିକଟରେ ଜଳସ୍ତର ବିପଦ ସଂକେତ ପାଖାପାଖି ରହିଛି। ଅନେକ ସ୍ଥାନରେ ଲୋକେ ପାୱାର ବୋଟ୍ରେ ଯାତାୟାତ କରୁଛନ୍ତି। ପ୍ରାୟ 30ଟି ପଞ୍ଚାୟତର ଲୋକେ ବିପନ୍ନ ହୋଇଛନ୍ତି। ଅନେକ ସ୍କୁଲ ପାଣିରେ ବୁଡ଼ିଥିବାରୁ ପାଠପଢ଼ା ବନ୍ଦ ରହିଛି।
ପାଣି ଏକାଥରେ ଆସି ସମ୍ପୂର୍ଣ୍ଣ ଭାବରେ, ବିଗତ ବର୍ଷ ମାନେ ଆସ୍ତେ ଆସ୍ତେ ହୁଏ, କିଛି ଇନକମ୍ ହୁଏ। ଏ ବର୍ଷ କିଛି ଇନକମ୍ ହେଇନି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଉଛି। ଚାଷୀମାନେ ହତାଶ ହେଇ।
RWSS ସେପଟେ ଅର୍ବାନ୍ ଏରିଆରେ NSC ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ଟ୍ୟାଙ୍କର ରଖିକିରି ପାଣି ଟ୍ୟାଙ୍କର ଜରିଆରେ ଲୋକମାନଙ୍କୁ ଯୋଗାଇବେ, ଯେମିତି ପାନୀୟ ଜଳର ଟିକେ ବି ସମସ୍ୟା ନ ହଉ, ଆମେ ପୁରା ଚେଷ୍ଟା କରୁଛୁ।
ବଡ଼ମ୍ବାରେ ମଧ୍ୟ ସମାନ ଅବସ୍ଥା। ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି। ବିଲ ବାଡ଼ିରେ ଲହଡ଼ି ମାରୁଛି ପାଣି। ମନ୍ଦିରରେ ପାଣି ଜମି ରହିଥିବାରୁ ପାହାଡ଼ ଉପରେ ପୂଜା ପାଉଛନ୍ତି ଭଟ୍ଟାରିକା। ସେହିପରି ଅନୁଗୁଳର ଟିକରପଡ଼ାର କିଛି ଗାଁରେ ପଶିଛି ପାଣି। ହଜାରେରୁ ଅଧିକ ପରିବାର ପାଣି ଘେରରେ ରହିଛନ୍ତି। ହଠାତ୍ ପାଣି ଆସିବା ଯୋଗୁଁ ଗାଁ ଲୋକ ମୁଣ୍ଡିଆ ଉପରକୁ ଚାଲି ଯାଇଥିଲେ। ଓଡ୍ରାଫ୍ ଟିମ୍ ଦୁର୍ଗମ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି।
ଧାନ ତ ସବୁ ରୋଇଥିଲୁ, ସବୁ ବୁଡ଼ିଗଲାଣି, ଆଉ ପାଣି ବୁଡ଼ିଗଲାଣି, ସିଏ ବି ରହିବନି। କାହିଁକିନା ଯେଉଁ ଧାନ ଏ ବର୍ଷ ଆଜ୍ଞା ରୁଆ ହେଇଥିଲା, 4 ଦିନ ବୁଡ଼ିଲେ ରହିଲେ ସମ୍ଭାଳିବନି, ସବୁ ନଷ୍ଟ ହେଇଯିବ। ଆଉ ନଦୀ ବନ୍ଧ ବି ବନ୍ୟା ଆଶ୍ରୟସ୍ଥଳୀ ପାଖରେ ଦୁର୍ବଳ ଅଛି, ସେଠି ଗୋରୁ ଗାଈ ବାନ୍ଧୁଛନ୍ତି, ଖତ କରିଦେଉଛନ୍ତି, ସବୁ ଏଇ ପ୍ରକାର ଅସୁବିଧା ଅଛି। କେବଳ ଡିପାର୍ଟମେଣ୍ଟ ତରଫରୁ କେତେବେଳେ ଯେତେ କହିଲେ ବି ଆସୁନାହାନ୍ତି କି ତାର କିଛି ପଦକ୍ଷେପ ନେଉନାହାନ୍ତି।
ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ଓରବର ସିଂ ଓ ନରଗଡ଼ ପଞ୍ଚାୟତର। ଏଠି ରାଜୁଆ ନଦୀରେ ବନ୍ୟା ଆସି 8ଟି ଗାଁକୁ ଜଳମଗ୍ନ କରିଦେଇଛି। କିଛି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବାଲିପାଟଣାର ଅନେକ ଗାଁ ମଧ୍ୟ ବନ୍ୟାରେ ପ୍ରଭାବିତ ହୋଇଛି। ଭାର୍ଗବୀ ଜଳସ୍ତର ବଢ଼ିବାରୁ 10ଟି ଗାଁରେ ପାଣି ପଶିଛି। ଶହ ଶହ ଏକର ଧାନ ଜମିରେ ପାଣି ମାଡ଼ିଯାଇଛି। ରାଜସ୍ୱ ବାଲିପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧନୁଆ ବନ୍ୟାଜଳରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଭାସି ଆସିଛି। ପୁରୀ ଜିଲ୍ଲାର ବ୍ରହ୍ମଗିରି, କଣାସରେ ମଧ୍ୟ ବନ୍ୟାକୁ ନେଇ ଲୋକ ଛାନିଆ। ଭାର୍ଗବୀରେ ଘାଇ ଆଶଙ୍କାରେ ନଦୀରେ ବାଲିବସ୍ତା ପକାଇଛି ପ୍ରଶାସନ। ଜଗତସିଂହପୁର ଓ କେନ୍ଦ୍ରାପଡ଼ାର କିଛି ଗାଁରେ ମଧ୍ୟ ପାଣି ପଶିଛି।
ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କୌଣସି ଖାଇବା ପିଇବାର ବଡ଼ ଅସୁବିଧା, ଯାତାୟାତରେ ବି ବଡ଼ ଅସୁବିଧା ହେଉଛି। ଘରେ ସମସ୍ତଙ୍କର ପାଣି ପଶିଯାଇଛି, ଏମିତିକି ସାପ ମଧ୍ୟ ଘର ଭିତରେ ମଧ୍ୟ ପଶି ଯାଉଛନ୍ତି।
ଲାଇଂ ଏରିଆଜ ଅଛି, ସେଇଠି ଆମେ ବିଡ଼ିଓ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ତହସିଲଦାର ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନଙ୍କର ଲୋକଙ୍କର ଇଭାକୁଏସନ୍ ଯଦି ଦରକାର ପଡ଼ିଲା ସାଙ୍ଗେ ସାଙ୍ଗେ କରାଯିବ। Sufficient dry ration, sufficient hot cooked meal ପାଇଁ ରାସନ ବ୍ୟବସ୍ଥା ବି କରାହେଉଛି।
ବଲାଙ୍ଗୀର ଓ ସୁବର୍ଣ୍ଣପୁରରେ ସ୍ଥିତିରେ ସୁଧାର ଆସିଛି। ବନ୍ୟା ଛାଡ଼ି ଯାଇଥିଲେ ବି ବିପତ୍ତି କମିନି। ଆଜି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ବଲାଙ୍ଗୀର ଯାଇ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ବନ୍ୟାଞ୍ଚଳ ବୁଲିବା ସହ ଜିଲ୍ଲାର ବରିଷ୍ଠ ପଦାଧିକାରୀ ଓ ଲୋକ ପ୍ରତିନିଧିଙ୍କ ସହ ବୈଠକ କରିଛନ୍ତି।
ଅଫିସର୍ସ ମାନେ ଛୁଟିରେ ନ ଯିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ ପାଣି ଦୂଷିତ ହୋଇଯାଇଥିବ ପିଇବା ପାଣି, ତାକୁ କେମିତି ଭାବେ ଆମର ମେଡ଼ିକାଲ ଟିମ୍, RWSS, ଅନ୍ୟମାନେ ସମସ୍ତେ ଜଏଣ୍ଟଲି ତାକୁ ଟ୍ରିଟମେଣ୍ଟ କରିକି ଲୋକ କେମିତି ଭଲ ପିଇବା ପାଣି ପାଇବେ ଏବଂ ପରବର୍ତ୍ତୀ ଅବସ୍ଥା କିଛି ଅସୁବିଧା ସମ୍ମୁଖୀନ ନ ହେବେ, ଏସବୁ କଥା କୁହାଯାଇଛି।
ଜଳସମ୍ପଦ ସଚିବ ଏବଂ ଯୁଗ୍ମ ଏସ୍ଆର୍ସି କହିଛନ୍ତି, ରାଜ୍ୟରେ ବଡ଼ ବନ୍ୟା ଆଶଙ୍କା ନାହିଁ। ଉପର ମୁଣ୍ଡରୁ ଜଳପ୍ରବାହ କମିବାରୁ ହୀରାକୁଦର 10ଟି ଗେଟ୍ ବନ୍ଦ କରାଯାଇଛି। ଏବେ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଦରକାର ପଡ଼ିଲେ ଆହୁରି ଗେଟ୍ ବନ୍ଦ ହୋଇପାରେ।
10ଟି ଗେଟ୍ ହୀରାକୁଦର ବନ୍ଦ କରିବାକୁ ଅର୍ଡ଼ର ଦେଇଛୁ ଏବଂ ବନ୍ଦ କରିବା ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ତେଣୁ କେବଳ 10ଟି ଗେଟ୍ ଖୋଲା ରହିବ।
ଯେଉଁଥିରେ ସେଇ 10ଟି ଗେଟ୍ ମଧ୍ୟ ଆମେ ଆବଶ୍ୟକତା ଅନୁସାରେ ତାକୁ ପୁଣି କମେଇ ପାରୁ। ଏବେ ବୋଧେ ଆଉ ବଢ଼େ ଫର୍ଦର ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିବ ନାହିଁ, ବରଂ ଆସ୍ତେ ଆସ୍ତେ ତାକୁ କମେଇବୁ।
Bureau report, News 7।